ଘଡ଼ି ସର୍ଫଟା କେତେ ଟଙ୍କା?
ହେଁ, ଦେଖା ନା ସେ ଘଡ଼ି। ଆଚ୍ଛା।
ଘଡ଼ି ସର୍ଫ କାହିଁ? ଘଡ଼ି ଡିଟର୍ଜେଣ୍ଟ 180 ଟଙ୍କା ନେଲା। ତିନି ପ୍ୟାକେଟ୍। ଏଇଟା ରାଗି ବିସ୍କୁଟ କେତେ ନେଲା ବେ?
ହଟା ସେ ଘଡ଼ି।
କିସ ହଉଛନ୍ତି? ଘଡ଼ି ଗୋଟେ ପୁରୁଣା ହେଲା। ପାମ୍ପଡ଼ 84 ଟଙ୍କା।
ମୁଁ ସୁଟିଂ କରୁନି, ଘଡ଼ି ହଟା।
ଆଉ
ହେଇ ଏ ଶାଢ଼ୀ ଦେଖିଦେଲା।
ମୁଁ ଯେମିତି କହୁଛି ତମ ଘରକୁ ଛାଡ଼ି। ଚକସ୍, ଆଜି ଚକସ୍ ଖାଇବାକୁ। ଏଇ ମୋ ଭୁଜିଆ, ଭୁଜିଆଟା କେତେ ନେଲା ରେ? ଭୁଜିଆ। ଭୁଜିଆ ରେ, ହଳଦୀରାମ ଭୁଜିଆ 50 ଟଙ୍କା, 49, 200 ଟଙ୍କା। ରହ। ଏଇଟା 48। ଗୁଣ୍ଡ କରିଦେବ ଏଠି। ୟୁନିବିକ୍ ଚକ ବିସ୍କୁଟ। ଓ ହଇ ଛୁଆ, ୟୁନିବିକ୍ ଚକ ବିସ୍କୁଟ। କାଇଁ ୟୁନିବିକ୍? ହଁ, ୟୁନିବିକ୍ ଚକ ହେଲା 90 ଟଙ୍କା, ରାଗିଟା 80 ଟଙ୍କା। ଏଟା ହ୍ୟାଣ୍ଡ ୱାଶ୍ ସ୍ପେଶାଲ ତୁମର ନା, ଏଇଆକୁ ଦେହରେ ଲଗେଇବ କେବ? ଏଇଟା କାର ରେ? ଏଇଟା କାର ରେ? ଏଇଟା ବେବି ଲୋ, ବେବି ବ୍ରଶ ଅଛି, ବେବିର ବ୍ରଶ। ଦିଅ ମତେ ଦିଅ। ବେବିର ବ୍ରଶ ଆସିଛି। ଥାଉ ତେଲ, ଏଇଟା ତେଲ, ତେଲ ଆମେ ୟୁଜ୍ କରିବା ତେଲ। ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ ନା? ଏଇଟା କେତେ ଟଙ୍କା ଅଛି ବେ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା? 50 ଟଙ୍କା। ଆଣିଲେ କେତେ ଡିସକାଉଣ୍ଟ ଥିଲା ନା? ଅନେଇଛି, ମୋର ମନେ ଅଛି। ଆରେ କିଏ କହିଦେଲା କି 50 ଟଙ୍କା? ମୋର ମନେ ଅଛି ଲୋ। ହେଇପା 25 ଟଙ୍କା। ଆଉ ଗୋଟେ ଠେଚା ଆଣିଛି। ହଳଦୀଟା କେତେ ଟଙ୍କା? ରହ, ହଳଦୀ 100 ଗ୍ରାମ, ହଳଦୀ 100 ଗ୍ରାମକୁ କେତେ ଟଙ୍କା ରଖ ଦେଖେ। ହଳଦୀ, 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 ହଳଦୀ କାଇଁ? ହଳଦୀ ନାହିଁ ଲିଷ୍ଟରେ। ହଳଦୀଟା କାଇଁ ପାଉନି? ଛାଡ଼, ପଛରେ ଦେଖ।
ଭାଙ୍ଗିଦେଲା ତ ବିସ୍କୁଟ।
ହଁ, ଇଏ ଗୋଟେ ତେଲ, Fortune rice bran refined oil. ଫର୍ଚୁନ୍ର, ଫର୍ଚୁନ୍ rice bran ହେଲା 118 ଟଙ୍କା। ଆଉ ଗୋଟେ ଫର୍ଚୁନ୍ର କେଜି ମଷ୍ଟ କ'ଣ ବେ?
ଚୁଡ଼ା।
ଓହୋ, ଚୁଡ଼ା। ଚୁଡ଼ାଟା କେତେ ନେଲେ କି?
60 ଟଙ୍କା।
152 ଟଙ୍କା କ'ଣ?
ହେ, 100 ଟଙ୍କା ଏଟା ତେଲ।
ଓହୋ, ସୋରିଷ ତେଲ।
ଏଇ।
ସୋରିଷ ତେଲ ଏତେ ରେଟ୍ ଅଛି?
ଏଇ ବା।
ହଁ। ଅଳ୍ପ ଅଛି ନା?
ରାଗି ବିସ୍କୁଟ ଲାଗୁଛି।
ଏଟା ହେଲା ଠେଚା। ଏଇ ଠେଚାଟା ତ ଭଲ ଲାଗୁନି। ଏ କୋଲ୍ହାପୁର ଠେଚା ଆରି।
କଣ?
ଆରି ପାଖରେ ରାଗି ବିସ୍କୁଟ। ଆକୁ ପୁଅକୁ ଦେ ବାବା, ବିସ୍କୁଟ ଖାଉଛ, ରାଗି ବିସ୍କୁଟ ଖାଉଛ।
ବିସ୍କୁଟ।
ଆହୁରି ଭୁଜା ମିଳୁଥିଲା ଜାଣିଛ, ରାଗିର ଭୁଜା, ଜୁଆର ଭୁଜା।
ଏଗୁଡ଼ା ଏଇଠି ଥାଉ ନା। ବାଜରା ତ ଲୁଜ୍ ନଥିଲା, କିନ୍ତୁ ପଛରେ ଦେଖିନି ପ୍ୟାକେଟ୍ ଥିଲା, ମୁଁ ଆଣିନାହିଁ। ଏତିକି ହେଇଗଲା ମାସିକିଆ ସୌଦା ନା। ତାପରେ ଯାହା ଦରକାର ହେବ ପୁଣି ଅଣା ହେବ। ଆଉ ଯେତିକି ମନେ ଥିଲା ନେଇ ଆସିଛି। ଧନ, ଆଜି ଚକଚ କିଏ ଖାଇବ? ଚକଚ, ଚକଚ କିଏ ଖାଇବ?